ଆପଣ ଯଦି ସିଲେଇ କରୁଛନ୍ତି ଆଉ ସିଲେଇରେ କାମ ଆସୁନି ଆଉ କଷ୍ଟମର ଆସୁନାହାନ୍ତି, ତ ମୁଁ କିଛି ଏମିତି ଟିପ୍ସ କହିବି ଯେଉଁଥିରେ କି କଷ୍ଟମର ଆପଣଙ୍କ ପାଖକୁ ଆସିବେ ଆଉ ଘରେ ବସିକି ଆପଣମାନେ ଭଲ ଇନକମ୍ କରିପାରିବେ। ମୁଁ ଯେଉଁ ଟିପ୍ସ ଫଲୋ କରେ ଆଉ ସେଗୁଡ଼ା ହିଁ ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ତ ସାଙ୍ଗମାନେ, ସବା ପ୍ରଥମେ ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ପାଖରେ କ'ଣ କ'ଣ ସିଲେଇରେ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାଟ, ଯେଉଁଟାକି ବନାରସୀ ପାଟ, ଆପଣମାନେ ଜାଣିଥିବେ। ତ ବନାରସୀ ପାଟ ଏଇଟା ଗୋଟେ ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି କଟନ୍ ସିଲ୍କ ଶାଢ଼ୀ। ତ କଟନ୍ ସିଲ୍କ ଶାଢ଼ୀ ମଧ୍ୟ ଆପଣମାନେ ଦେଖୁଛନ୍ତି। ତ ଏଇସବୁ ଯେଉଁ କଷ୍ଟମର ଆସୁଛନ୍ତି ନା, ସବୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସୁଛନ୍ତି, ଇନଷ୍ଟାଗ୍ରାମ ଦେଖିକି ଆସୁଛନ୍ତି। ଆଉ ଦେଖିପାରୁଛନ୍ତି କେତେ କଷ୍ଟଲି ଶାଢ଼ୀ ସବୁ ଆସିଛି। ଏ ସବୁ ପାଟ ସମ୍ବଲପୁରୀ ପାଟ। ତ ଦେଖନ୍ତୁ ସାଙ୍ଗମାନେ, ସେତିକି କନଫିଡେନ୍ସ ନ ରହିଲେ ଜଣେ ଆପଣଙ୍କ ପାଖକୁ କେବେ ହେଲେ ଏତେ କଷ୍ଟଲି ଜିନିଷ ସିଲେଇ କରିବା ପାଇଁ ଦେବେନି। ତ ମୁଁ ମୋ କାମ ସହିତ କେମିତି ୟୁଟ୍ୟୁବ୍ ମ୍ୟାନେଜ୍ କରେ, କେମିତି ଘର କାମ କରେ, କଷ୍ଟମରଙ୍କ ସହିତ କେମିତି ଡିଲ୍ କରେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଆପଣ ଯଦି ଘରେ ବସିକି ସିଲେଇରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 5ରୁ 10 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ। ଏହିସବୁ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ମଧ୍ୟ କଷ୍ଟମର ନିଶ୍ଚୟ ଆସିବେ। ଦେଖନ୍ତୁ, ସବୁ ସମସ୍ତେ ଯେତେ ବି ଆପଣମାନେ ଦେଖୁଛନ୍ତି, ବୁଟିକ୍ ହଉ କି ବଡ଼ ବଡ଼ ଫ୍ୟାସନ୍ ଡିଜାଇନର୍ ହଉ, ସେମାନେ ସମସ୍ତେ ହିଁ ପ୍ରଥମେ ଷ୍ଟାର୍ଟିଂ ଛୋଟରୁ ହିଁ କରିଛନ୍ତି। କେହି ପ୍ରଥମେ ଗୋଟିଏ ଦିନରେ କେହି ଏତେ ସକ୍ସେସଫୁଲ୍ ହେଇନାହାନ୍ତି ସାଙ୍ଗମାନେ। ତ ଦେଖୁଛନ୍ତି କେତେ କଷ୍ଟଲି କଷ୍ଟଲି ଶାଢ଼ୀ ଆଉ ବ୍ଲାଉଜ୍ ଆସିଛି। ଆଉ ୟାର କଷ୍ଟ ମୁଁ କେତେ ନିଏ, କେତେ ମୁଁ ପ୍ରାଇସ୍ ନେଇ, ଏ ତ ମୁଁ ଆପଣମାନଙ୍କୁ ପ୍ରଥମେ ବହୁତ ସେ ଭିଡ଼ିଓରେ ମୁଁ କହିଛି ୟାର ରେଟ୍ ମୁଁ କେମିତି କ'ଣ ନେଉଛି। ତ ଦେଖନ୍ତୁ, ସର୍ବ ପ୍ରଥମେ ଦେଖନ୍ତୁ, ଏଇ ବ୍ଲାଉଜ୍ଟି ମଧ୍ୟ ରେଡ଼ି ହେଇଯାଇଛି। ଏଇ ବ୍ଲାଉଜ୍ ଗୁଡ଼ାକୁ ମୁଁ ପ୍ରଥମେ ସାଇଡ଼୍ କରିକି ପ୍ୟାକିଂ କରିଦେବି, କାହିଁକିନା ମୁଁ ଯେଉଁଗୁଡ଼ା ସିଲେଇ କରିସାରିଛି ସେଗୁଡ଼ାକୁ ମୁଁ ଦେଖନ୍ତୁ ଏମିତି ପ୍ୟାକିଂ କରିଦେବି, କାହିଁକିନା କଷ୍ଟମର କିଛି ସମୟ ମଧ୍ୟରେ ଆସିବେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ବ୍ଲାଉଜ୍ର ପ୍ରାଇସ୍ ମୁଁ କେତେ ନିଏ କ'ଣ, ତ ଆପଣମାନେ ତ ଜାଣିଛନ୍ତି ମୁଁ କେଉଁ ହିସାବରେ ପ୍ରାଇସ୍ ନିଏ। ଆଉ ପ୍ରାଇସ୍ ମୋତେ ଡିପେଣ୍ଡ କରେ ଆପଣଙ୍କ କାମ ଉପରେ, ଆପଣଙ୍କ ଏରିଆ ଉପରେ। ତ କାହାକୁ କମ୍ ଲାଗୁଥିବ, କାହାକୁ ଅଧିକ ଲାଗୁଥିବ, ତ ଆପଣଙ୍କ ଫିନିସିଂ ଉପରେ ମଧ୍ୟ ଡିପେଣ୍ଡ କରେ। ଜଣେ ଆପଣଙ୍କ ପାଖକୁ ବ୍ଲାଉଜ୍ କାହିଁକି ଦେବେ? ସେତିକି ଯଦି ଆପଣଙ୍କର ବ୍ଲାଉଜ୍ର ଫିନିସିଂ ଆସିବ, ତ ନିଶ୍ଚୟ ସେ ଆପଣଙ୍କ ପାଖକୁ ନେକ୍ସଟ ଟାଇମ୍ ମଧ୍ୟ ଆସିବେ। ଆଉ ଗୋଟିଏ କଷ୍ଟମର ଯଦି ଆପଣଙ୍କର ସାଟିସ୍ଫାଇ ହେଇଯାଇଛନ୍ତି, ତାଙ୍କୁ ପସନ୍ଦ ଆସିଛି ଆପଣଙ୍କ ଫିଟିଂ, ଫିନିସିଂ, ତ ନେକ୍ସଟ ଟାଇମ୍ ସିଏ ମଧ୍ୟ ଆଉ କାହାକୁ ନା କାହାକୁ ରେକମେଣ୍ଡ କରିବେ। ତ କଷ୍ଟମର ସାଙ୍ଗମାନେ ଏମିତି ହିଁ ଆସିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଯେତେ ବି ଆପଣମାନେ ବୁଟିକ୍ ଦେଖୁଛନ୍ତି, ବଡ଼ ବଡ଼ ଟେଲର ଦେଖୁଛନ୍ତି, ସେମାନେ ମଧ୍ୟ ପ୍ରଥମେ ଏମିତି ଘରୁ ହିଁ ସିଲେଇ ଆରମ୍ଭ କରିଛନ୍ତି। କେହି ବି ଗୋଟିଏ ଦିନରେ ସକ୍ସେସ୍ ହେଇନାହାନ୍ତି ସାଙ୍ଗମାନେ। ତ ଆପଣ ଯଦି ଘରେ ବସିକି ସିଲେଇ କରିବା ପାଇଁ ଚାହୁଁଛନ୍ତି, ଶିଖୁଛନ୍ତି ଆଉ ଆପଣଙ୍କ ପାଖକୁ କଷ୍ଟମର ଆସୁନି, ତ ବିଲକୁଲ ବି ଭାଙ୍ଗି ପଡ଼ନ୍ତୁନି। କଷ୍ଟମର ଆଜି ନହେଲେ କାଲି ଆସିବ, କିନ୍ତୁ ଆପଣଙ୍କୁ କାମ କରିବାର ଅଛି। କାମରେ ଫିନିସିଂ ନିଶ୍ଚୟ କରନ୍ତୁ। ପରଫେକ୍ଟ ଫିନିସିଂ କେମିତି କରିପାରିବେ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କାମକୁ ବିଲକୁଲ ବି ଛାଡ଼ନ୍ତୁନି। ତ ଏମିତି କରିକି ହିଁ ଆପଣ ନିଜ ଆଗକୁ ବଢ଼ିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି, ବିଗନର୍ସ ଅଛନ୍ତି, ତ ଆପଣମାନେ ପରଫେକ୍ଟ ସିଲେଇ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ବିଲକୁଲ ବି ପଇସା ପଛରେ ଦୌଡ଼ନ୍ତୁନି ଯେ ମୋତେ ଏତିକି କାମ ମିଳିଲା, ମୁଁ ଗୋଟେ ଦିନରେ ଚାରିଟା ବ୍ଲାଉଜ୍ କରିଦେବି କି ପାଞ୍ଚଟା ବ୍ଲାଉଜ୍ କରିଦେବି। ସେସବୁ ଜମା ବି ଆପଣ ଭାବନ୍ତୁନି। ଆପଣ ଗୋଟେ ଦିନରେ ଗୋଟେରୁ ଦୁଇଟା ବ୍ଲାଉଜ୍ କରନ୍ତୁ, କିନ୍ତୁ ପରଫେକ୍ଟ କରନ୍ତୁ। ତ ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ପାଟକୁ ପ୍ରଥମେ ତ ମୁଁ ସାଇଡ଼୍ କରି ରଖିବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୁଁ ମ୍ୟାନେଜ୍ କେମିତି କରୁଛି, ସବୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ରାତିରେ ହିଁ ମୁଁ ବ୍ଲାଉଜ୍ ପିସ୍ ଗୁଡ଼ାକୁ କାଟିକି ଅଲଗା କରି ରଖିଛି। ଏବେ ଦେଖନ୍ତୁ, ଏଇ ଯେଉଁ ପାଟ ଗୁଡ଼ାକ ଅଛି, ଶାଢ଼ୀ ଗୁଡ଼ାକୁ ସବୁ ମୁଁ ସାଇଡ଼୍ କରିକି ରଖିବି। ଆଉ ଯେତିକି ଅସ୍ତ୍ର ଅଛି, ଅସ୍ତ୍ର ଆଉ ଫଲ୍କୁ ମୁଁ ଧୋଇକି ଶୁଖେଇଦେବି। ତ ଧୋଇକି ଶୁଖେଇ ସାରିଲା ପରେ ୟାକୁ ଆଇରନ୍ କରିଦେବି, ତାପରେ ହିଁ ମୁଁ କଟିଂ କରିବି। ତ ଆପଣମାନେ ଜାଣିଥିବେ, ଏତେ ଯାକ କାମ ସହିତ ଭିଡ଼ିଓ, ସବୁର ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ତ ଯେତିକି ବି ଭିଡ଼ିଓ ମୁଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ହିଁ ମୋ ପାଖକୁ ବ୍ଲାଉଜ୍ ପିସ୍ ଆସେ, ତ ବ୍ଲାଉଜ୍ ପିସ୍ ମୁଁ ରାତିରେ ହିଁ କାଟିକି ଅଲଗା କରି ରଖିଛି। ଏବେ ସେଗୁଡ଼ାକୁ ଆଇରନ୍ କରିଦେବି। ଆଉ ତାପରେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କଷ୍ଟମରଙ୍କ ସହିତ ଭଲ ବ୍ୟବହାର କରିବାର ଅଛି। ଯଦି ଆପଣଙ୍କ ପାଖକୁ କୌଣସି କଷ୍ଟମର ଆସୁଛନ୍ତି, ତ ଆପଣମାନେ ତାଙ୍କ ପାଖକୁ ଏତେ ସୁନ୍ଦର ଭାବରେ ବିହେଭ୍ କରନ୍ତୁ, ଯେଉଁଥିରେ କି ତାଙ୍କୁ ଲାଗିବ ସବୁ ଜିନିଷ ଖୋଲିକି ସେମାନେ କହିପାରିବେ। ତ ବହୁତ କଷ୍ଟମର ମୋ ପାଖକୁ ଆସୁଛନ୍ତି, ଯେଉଁମାନଙ୍କ ବ୍ଲାଉଜରେ କାନ୍ଧ ଖସିଯାଉଛି ଆଉ ଭିଡ଼ିଓରେ ମୋତେ ମଧ୍ୟ କମେଣ୍ଟ ଆସେ, "ଦିଦି, ଆମ ବ୍ଲାଉଜରେ କାନ୍ଧ ଖସିଯାଉଛି।" ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି କେମିତି ଆପଣମାନେ ବ୍ଲାଉଜର କଟିଂ କରିବେ, ଯେଉଁଥିରେ କି ଆପଣଙ୍କ ଡିପ୍ ନେକ୍ରେ ମଧ୍ୟ କାନ୍ଧ ଖସିବନି। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍। ତ ଦେଖନ୍ତୁ, ଏଇ ଗୋଟିଏ ବ୍ଲାଉଜ୍ରେ ଆପଣମାନେ କେମିତି କ'ଣ ରେଟ୍ ନେଉଛନ୍ତି, ମୋତେ କମେଣ୍ଟରେ କହିବେ। ତ ମୁଁ ଭିଡ଼ିଓରେ ତ କହିଛି ମୁଁ କେଉଁ ବ୍ଲାଉଜ୍ରେ ରେଟ୍ କେତିକି ନିଏ। ତ ଏସବୁ ନିଜ ମାନେ ଜାଗା ହିସାବରେ ଅଲଗା ଅଲଗା ରେଟ୍ ହେଇଥାଏ, ସମସ୍ତଙ୍କ ଜାଗାରେ ସମାନ ରେଟ୍ ହେଇନଥାଏ। ତାପରେ ଡିପେଣ୍ଡ କରେ ଆପଣଙ୍କ କାମ ଉପରେ, ଆପଣ କେମିତି ଫିନିସିଂ ଦେଉଛନ୍ତି, କେମିତି ମେଟେରିଆଲ୍ ୟୁଜ୍ କରୁଛନ୍ତି, ଅସ୍ତ୍ର କେମିତି ଲଗାଉଛନ୍ତି, ଫିଟିଂ କେମିତି ହେଉଛି, କଷ୍ଟମର ଆପଣଙ୍କ ଜିନିଷକୁ କେତିକି ପସନ୍ଦ କରୁଛନ୍ତି, ଏସବୁ ଉପରେ ମଧ୍ୟ ଆପଣଙ୍କର ଯେଉଁ ଚାର୍ଜେସ୍ ଅଛି, ସେଇଟା ଡିପେଣ୍ଡ କରେ। ତ ଆପଣଙ୍କୁ ଯଦି ବ୍ଲାଉଜ୍ରେ ଫିନିସିଂ ଠିକ୍ ଭାବରେ ହେଉନଥିବ ଆଉ ଆପଣମାନେ ଚାର୍ଜ ଅଧିକ କରିଦେବେ, ତ ସେମାନେ କେବେ ହେଲେ ବି ସାଟିସ୍ଫାଇ ହେବେନି ଆଉ ନେକ୍ସଟ ଟାଇମ୍ ମଧ୍ୟ ଆପଣଙ୍କ ପାଖକୁ ଆସିବେନି। ତ ସାଙ୍ଗମାନେ, ଆପଣମାନେ ଯଦି ନୂଆ ନୂଆ ସିଲେଇ ଶିଖୁଛନ୍ତି, ବିଗନର୍ସ ଅଛନ୍ତି ଆଉ ଆପଣଙ୍କର ପ୍ରଫେସନାଲ୍ ଭାବରେ କିଛି ନର୍ମାଲ୍ ହିଁ ବ୍ଲାଉଜ୍ ସିଲେଉଛନ୍ତି, ତାହେଲେ ଆପଣମାନେ କେବେ ବି ଏତିକି ଇନକମ୍ କରିବେନି। ସାଙ୍ଗମାନେ, ସବୁବେଳେ ବେସିକ୍ ଆପଣ ଯଦି ବ୍ଲାଉଜ୍ କଟିଂ କରୁଛନ୍ତି, ତ ଆପଣ କେତିକି କଷ୍ଟମର ଆସିବେ? ଅଳ୍ପ ଅଳ୍ପ ହିଁ ଯେଉଁମାନେ ବ୍ଲାଉଜ୍ ଦେଉଛନ୍ତି, ସେମାନେ ହିଁ ଆସିବେ। କିନ୍ତୁ ତାଠାରୁ ଯଦି କିଛି ୟୁନିକ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଯେମିତି ଦେଖନ୍ତୁ, ଆଜିକାଲି ବେଶୀ କଷ୍ଟମର ପସନ୍ଦ କରୁଛନ୍ତି designer blouse, princess cut blouse, bridal blouse, back design blouse। ତ ନୂଆ ନୂଆ ଡିଜାଇନ୍ ଆପଣମାନେ ଆଇଡ଼ିଆ ଦେବେ, ତାଙ୍କୁ କରିକି ଦେବେ, ତାଙ୍କୁ ଫିନିସିଂ ଫିଟିଂ ଦୁଇଟା ଯାକ ସୁନ୍ଦର ହେବ, ତାହେଲେ ହିଁ କଷ୍ଟମର ଆପଣଙ୍କ କାମକୁ ମନେ ରଖିବେ ଆଉ ନେକ୍ସଟ ଟାଇମ୍ ମଧ୍ୟ ସିଏ ଆପଣଙ୍କ ପାଖକୁ ହିଁ ଆସିବେ ଆଉ ସିଏ ମଧ୍ୟ ଅନ୍ୟ ପାଞ୍ଚ ଜଣଙ୍କୁ ନେଇକି ଆସିବେ। ତ ଏମିତି ଆପଣମାନେ ଫାର୍ଷ୍ଟ ଟିପ୍ସ ତ ରହିଲା, ଆପଣମାନେ କଷ୍ଟମରଙ୍କ ସହିତ ଭଲ କାମ ବ୍ୟବହାର ଦେଖେଇବେ ଆଉ ଆପଣଙ୍କ କାମରେ ଫିନିସିଂ ଆଣିବେ। ଆଉ ରହିଲା କଥା, ଯଦି ଆପଣମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି, ବେଳେବେଳେ ଏମିତି ବି ହେଇଯାଏ, ବ୍ଲାଉଜରେ ଛୋଟ ଟିକେ ଢିଲା ହେଇଯାଏ, ଟାଇଟ୍ ହେଇଯାଏ। ତ ଯେତେବେଳେ ବି କଷ୍ଟମର ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆପଣ ବିଲକୁଲ ବି ତାଙ୍କୁ ସାଟିସ୍ଫାଇ କଲାଯାଏ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର ହେଲେ ମଧ୍ୟ ତାକୁ ଖୋଲିକି ଆପଣମାନେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ବିରକ୍ତ ହୁଅନ୍ତୁନି। ଆପଣମାନେ ଯଦି ବିଗନର୍ସ ଅଛନ୍ତି, ତ ଏଇ ପ୍ରୋବ୍ଲେମ୍ ହୁଏ, ବ୍ଲାଉଜ୍ରେ ଫିଟିଂ ଠିକ୍ ହୁଏନି, କାଖ ସମାନ ହେଉନି, ଏ କାନ୍ଧ ଖସିଯାଉଛି। ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଯଦି ଏମିତି କିଛି ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି, ତ ଆପଣ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଥରେ, ଦୁଇଥର, ଚାରିଥର, ଯେତେ ଯାଏଁ ସେ ବ୍ଲାଉଜ୍ ତାଙ୍କୁ ପରଫେକ୍ଟ ନ ହେଉଛି, ଆପଣମାନେ ସେ କାମଟାକୁ କରିକି ତାଙ୍କୁ ପରଫେକ୍ଟ କରିକି ଦିଅନ୍ତୁ। ଏଥିରେ କ'ଣ ହେବ ନା, ଆପଣ ଯଦି ବିଗନର୍ସ ଅଛନ୍ତି ହେଲେ ମଧ୍ୟ କଷ୍ଟମର ଏମିତି କହିବେ କି ନାଇଁ, ସେଠି ଖରାପ କରିଦେଇଥିଲେ, କିନ୍ତୁ କହିଲା ପରେ ସିଏ ଆମକୁ ଠିକ୍ଠାକ୍ କରିକି ଦେଇଛନ୍ତି। ତ ଏଇଟା ରହିଲା ଗୋଟେ ମେନ୍ କଥା, ଆପଣମାନେ କଷ୍ଟମରଙ୍କ ସହିତ ବିହେଭ୍ ଭଲ ରଖନ୍ତୁ ଆଉ ତାଙ୍କ ସାଟିସ୍ଫାଇ ହେଲା ଯାଏଁ ଆପଣମାନେ ବ୍ଲାଉଜ୍କୁ ସେମିତି, ବ୍ଲାଉଜ୍ ହେଉ କି ଯେକୌଣସି ଜିନିଷ ସିଲେଇ କରୁଛନ୍ତି, ପରଫେକ୍ଟ ସିଲେଇ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଲି ଯଦି ଆପଣ ବ୍ଲାଉଜ୍ ସିଲେଇ କରୁଛନ୍ତି, ତ କଷ୍ଟମର ଖାଲି ବ୍ଲାଉଜ୍ ନେଇକି ଆସିବେ। ଆପଣମାନଙ୍କ ତା ସହିତ ଡ୍ରେସ୍ ସହିତ dress, baby frock, baby dress ଏସବୁ ମଧ୍ୟ ଆଜିକାଲି ବହୁତ ହି ଡିମାଣ୍ଡରେ ଅଛି। ତ ଏମିତି ମଦର ଡଟର କମ୍ବୋ ମଧ୍ୟ ବହୁତ ଲୋକ ବନାଉଛନ୍ତି। ତ ଆପଣମାନେ ଯଦି ଏମିତି ଡିଜାଇନର, ଅଲଗା ଅଲଗା ଡିଜାଇନର ସବୁ ବନେଇବେ, ତାହେଲେ ହିଁ କଷ୍ଟମର ଆସିବେ ଆପଣଙ୍କ ପାଖକୁ, ମନେ ରଖିବେ ଯେ ଏଇ ଜିନିଷଟା ସେଇଠି ବନା ହେଉଛି। ତ ଏସବୁ ଆପଣମାନଙ୍କୁ କରିବାର ଅଛି। ଆଉ ସାଙ୍ଗମାନେ, ଯଦି ବ୍ଲାଉଜ୍ରେ ଆପଣମାନେ ମାନେ 200 କି 250 ଟଙ୍କା ନେଉଛନ୍ତି, ତାହେଲେ କେତିକି ବ୍ଲାଉଜ୍ ଆପଣ ସିଲେଇ କରିବେ ଯେ ଆପଣମାନେ ଇନକମ୍ କରିପାରିବେ, କହୁନାହାନ୍ତି? ତ ଦେଖନ୍ତୁ ସାଙ୍ଗମାନେ, ସେଇ ବ୍ଲାଉଜ୍ରେ ଯଦି ଆପଣମାନେ ଟିକେ ୱାର୍କ କରିବେ, ଟିକେ ଏମ୍ବ୍ରଏଡ଼ରୀ କରିବେ, କିଛି କିଛି ନୂଆ ନୂଆ ଡିଜାଇନ୍ କରିବେ, ତାହେଲେ ମଧ୍ୟ କଷ୍ଟମର ଆପଣଙ୍କ ପାଖକୁ ରହିବେ ଯେ ଏଇ ଡିଜାଇନଟି ବହୁତ ୟୁନିକ୍ ହେଇଛି, ବହୁତ ଭଲ ଲାଗୁଛି, ମୁଁ ଏମିତି କହିନଥିଲି, କିନ୍ତୁ ସିଏ ଏମିତି କରିକି ଦେଇଛନ୍ତି। ତ ଆପଣଙ୍କର ମଧ୍ୟ କିଛି ଆଇଡ଼ିଆ ରହିବା ଦରକାର। ତ ସାଙ୍ଗମାନେ, ଏଇଟା ରହିଲା ସେକେଣ୍ଡ। ଆଉ ରହିଲା ସାଙ୍ଗମାନେ, ଯଦି ଆପଣଙ୍କ ପାଖକୁ କଷ୍ଟମର ଆସୁଛନ୍ତି, ଆପଣଙ୍କ ପାଖ ଧର ବହୁତ ସିଲେଇ ଅଛି, ବହୁତ କାମ ଅଛି ଆଉ ଆପଣଙ୍କ ପାଖକୁ ଟାଇମ୍ ନାହିଁ ସିଲେଇ ରଖିବା ପାଇଁ, କୌଣସି ପରିସ୍ଥିତିରେ ଆପଣମାନେ ବ୍ଲାଉଜ୍କୁ ସିଲେଇ କରିପାରିବେନି, ତ ଅର୍ଡ଼ର ବିଲକୁଲ ବି ରଖିବା କଥା ନୁହଁ। କାହିଁକି ନା ଗୋଟେ ଏମିତି ବି ହୁଏ, ଜଣ ଜଣଙ୍କ ପାଖରେ ଗାଁ ଗହଳି ସମସ୍ତଙ୍କର ଦୁଇ ଚାରିଟା ଲେଖା ଶାଢ଼ୀ କରିନଥାନ୍ତି। ଧର ଜଣେ କହିଲେ କି ବ୍ଲାଉଜ୍ଟି ଆମକୁ ଗୋଟେ ବାହାଘରକୁ ପିନ୍ଧିବାର ଅଛି, ତ ସିଏ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଥିବେ ବ୍ଲାଉଜ୍ଟି କରିଦେବା ପାଇଁ। ଆପଣ ଅର୍ଡ଼ର ରଖିଦେବେ, ହେଲେ କରିକି ଦେଇପାରିବେନି, ହେଲେ ତାଙ୍କ ମନଟା କେତେ ଦୁଃଖ ହେବ କହିଲେ? ତ ଏମିତି ଅର୍ଡ଼ର ଆପଣ ବିଲକୁଲ ବି ରଖିବେନି। ଯଦି ଆପଣ କରିପାରିବେ ତାହେଲେ ରଖିବେ, ନହେଲେ ଆପଣ ମନା କରିଦେବେ। କାହିଁକିନା କାହାକୁ ଆଶା ଦେଇକି ଆପଣମାନେ ସେମିତି ଇଏ କରିବେନି। ତ ମୋ ପାଖରେ ଗୋଟେ କଷ୍ଟମର୍ ଆସିଥିଲେ, ଯେଉଁଟାକି କହିଥିଲେ ଏଲ୍ବୋ ଲେନ୍ଥ ଯାଏଁ ବ୍ଲାଉଜ୍କୁ ରେଡ଼ି କରିବା ପାଇଁ। ତ ମୁଁ ତାଙ୍କୁ କହିଲି, ଯଦି ଆପଣ କହୁଣୀ ଯାଏଁ ବ୍ଲାଉଜ୍ଟିକୁ ରେଡ଼ି କରିବେ, ସେଥିରେ କ'ଣ ହେବ ନା, ଆପଣ ଯେତେବେଳେ କହୁଣୀ ଫୋଲ୍ଡ କରିବେ, ବ୍ଲାଉଜ୍ଟା ଟାଇଟ୍ ଲାଗିବ ଆଉ ସିଲେଇ ଫିଟିଯିବ। ସିଏ ମୋତେ କହିଲେ, "ଠିକ୍ କହିଲେ ଦିଦି, ମୁଁ ଏମିତି ବ୍ଲାଉଜ୍ଟେ ରେଡ଼ି କରିଥିଲି ଆଉ ସେଇଠି ମୋତେ ସିଲେଇ ଏମିତି ଖସିଯାଇଛି, କିନ୍ତୁ ଟେଲର୍ ବାଲା ମୋତେ ଏମିତି କିଛି ବି କହିନଥିଲେ।" ତ ଏସବୁ ଜିନିଷ ଆମେ ତାଙ୍କୁ କହିବା, ତାପରେ ଯଦି ସିଏ ଚାହିଁବେ ବନେଇବା ପାଇଁ ତ ବନେଇବେ। ତ ଭଲ ଖରାପ ତାଙ୍କୁ ତ ଆଇଡ଼ିଆ ନଥାଏ। ଯେଉଁମାନେ ବି ପିନ୍ଧୁଛନ୍ତି କ'ଣ, ଆମେ ସିଲେଇ କରୁଛୁ, ଆମେ ଜାଣିଛୁ ଯେ କେଉଁ ଜିନିଷଟା କେମିତି ସିଲେଇ କଲେ ଭଲ ଆସିବ, କାହାର ଫିଟିଙ୍ଗ ଭଲ ଆସିବ, କେଉଁ ଲୁକ୍ କେମିତି ଆସିବ। ତ ସାଙ୍ଗମାନେ, ଏଇସବୁ ଆଇଡ଼ିଆ ରହିଲେ ହିଁ ଆପଣମାନେ ଅନ୍ୟକୁ କହିପାରିବେ। ତ ସେତିକି ପରଫେକ୍ଟ ଆପଣ ଯଦି ଶିଖିଥିବେ, ତାହେଲେ ହିଁ ଏସବୁ ନଲେଜ୍ ଆସିବ ଆଉ ଅନ୍ୟକୁ କହିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଦିନ ଯାକରେ ମୁଁ ଯେତିକି ବି ଭିଡ଼ିଓ ବ୍ଲାଉଜ୍ରେ କଟିଂରେ ବନାଏ, ସିଲେଇ ସରିଲା ପରେ ମୁଁ ରାତିରେ ହିଁ ଏଡ଼ିଟିଂ କରେ, ଭଏସ୍ ଓଭର୍ ଦିଏ ଆଉ ନେକ୍ସଟ ଡେ ତାକୁ ମୁଁ ଅପଲୋଡ଼ କରେ। ତ ଏମିତି ହିଁ ମୁଁ ମୋର ଚ୍ୟାନେଲ୍ ଆଉ ସୋସିଆଲ୍ ମିଡ଼ିଆକୁ ମ୍ୟାନେଜ୍ କରୁଛି ସାଙ୍ଗମାନେ। ଆଉ ଯେଉଁ ବି ଜିନିଷ ମୁଁ ସିଲେଇ କରୁଛି, ସବୁ ତ ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ହେଉନି, ତେବେ ବି ମଧ୍ୟ ସବୁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଏମିତି ହିଁ କରିପାରିବେ ଆଉ ନିଜର ବିଜନେସ୍କୁ ବଢ଼େଇ ପାରିବେ। ସୋସିଆଲ୍ ମିଡ଼ିଆର ତରଫରୁ ମଧ୍ୟ ଆପଣଙ୍କ ପାଖକୁ କଷ୍ଟମର୍ ନିଶ୍ଚୟ ଆସିବ। ତ ସାଙ୍ଗମାନେ, ଆଜିର ଆଇଡ଼ିଆଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।